ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଆ ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୁଭଦ୍ରା ଯୋଜନା ରହିଛି ମହିଳାମାନଙ୍କ ପାଇଁ, ଯେଉଁଥିରେ କି 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ଯୋଗାଇ ଦେବେ ରାଜ୍ୟ ସରକାର। ସେହି ସୁଭଦ୍ରା ଯୋଜନା ନିମନ୍ତେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ବା କେଉଁ ସବୁ ଡକୁମେଣ୍ଟକୁ ଆମକୁ ଏବେଠାରୁ ରେଡ଼ି ରଖିବାକୁ ପଡ଼ିବ, ସେ ସମସ୍ତ ଡକୁମେଣ୍ଟ ବିଷୟରେ ଆଜି ଆମେ କଥା ହେବା ଭିଡ଼ିଓରେ। ତେଣୁକରି ଚାଲନ୍ତୁ ଦେଖିବା ସୁଭଦ୍ରା ଯୋଜନା ନିମନ୍ତେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁମାନେ, ସର୍ବପ୍ରଥମେ ଆମକୁ ଯେଉଁ ମହିଳାଙ୍କ ନାଁରେ ଆମର ଆପ୍ଲାଏ କରିବାର ଅଛି ସୁଭଦ୍ରା ଯୋଜନା, ସେମାନଙ୍କର ଆଧାର କାର୍ଡ଼ଟିକୁ ରେଡ଼ି ରଖିବାକୁ ପଡ଼ିବ। ତେଣୁ ନିଜର ଯେଉଁ ଆଧାର କାର୍ଡ଼ଟି ରହିଛି, ସେ ଆଧାର କାର୍ଡ଼ଟି ନିହାତି ରହିଥିବା ଦରକାର। ତେଣୁ ଆଧାର କାର୍ଡ଼ଟିକୁ ସମସ୍ତେ ରେଡ଼ି କରି ରଖନ୍ତୁ। ଯଦି ନ କରିଛନ୍ତି ଆଧାର, ତେବେ ଆଧାର ମଧ୍ୟ କରିନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ଆଧାର ନିହାତି ଆବଶ୍ୟକ ଅଟେ। ତେଣୁ ଡକୁମେଣ୍ଟ ନମ୍ବର 1ରେ ଯେ ନିଜର ଆଧାର ନମ୍ବର ବା ଆଧାର କାର୍ଡ଼ ରହିଥିବା ଦରକାର। ତେଣୁ ନେକ୍ସଟ କ'ଣ ଡକୁମେଣ୍ଟ ଦରକାର ଦେଖିବା। ଦର୍ଶକ ବନ୍ଧୁ, ନେକ୍ସଟ ଡକୁମେଣ୍ଟ ହେଲା ବ୍ୟାଙ୍କ ପାସବୁକ୍। ଯେ ସମସ୍ତ ମହିଳାମାନଙ୍କର ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, ସେମାନଙ୍କର ନିହାତି ଭାବେ ଯେକୌଣସି ଗୋଟେ ଜାତୀୟକରଣ ବ୍ୟାଙ୍କରେ ବ୍ୟାଙ୍କ ପାସବୁକ୍ ରହିଥିବା ଦରକାର। ଯେକୌଣସି ବ୍ୟାଙ୍କ, ୟୁକୋ ହଉ, ଷ୍ଟେଟ୍ ହଉ କିମ୍ବା ଗ୍ରାମ୍ୟ ବ୍ୟାଙ୍କ ହଉ କିମ୍ବା ଆଉ ଯେତେ ସବୁ ବ୍ୟାଙ୍କ ଆମର ରହିଛି, ସମସ୍ତ ବ୍ୟାଙ୍କର ଯେକୌଣସି ଗୋଟିଏ ବ୍ରାଞ୍ଚରେ ଆପଣଙ୍କର ଗୋଟେ ବ୍ୟାଙ୍କ ପାସବୁକ୍ ଥିବା ଦରକାର। କାରଣ ସେ ପାସବୁକ୍ରେ DBT ମାଧ୍ୟମରେ ପଇସା ଆସିବାର ପ୍ରାକ୍ ସୂଚନା ରହିଛି। ତେଣୁକରି ନିହାତି ଭାବେ ଯେଉଁମାନେ ହିତାଧିକାରୀ ରହିବେ ସୁଭଦ୍ରା ଯୋଜନାର, ସେମାନଙ୍କ ନିକଟରେ ବ୍ୟାଙ୍କ ପାସବୁକ୍ ନିହାତି ଭାବେ ରହିଥିବା ଦରକାର। ଇଏ ହେଲା ଡକୁମେଣ୍ଟ ନମ୍ବର 2 ନମ୍ବର, ଡକୁମେଣ୍ଟ ନମ୍ବର 2। ତେଣୁ ଦୁଇଟା ଡକୁମେଣ୍ଟ। ନେକ୍ସଟ ଦେଖିବା କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ମୁଁ ଆଗରୁ ଯେଉଁ କହୁଥିଲି ଆଧାର କାର୍ଡ଼, ତେଣୁ ସେ ଆଧାର କାର୍ଡ଼ ସହିତ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି ସେ ମୋବାଇଲ ନମ୍ବରକୁ ଲିଙ୍କ କରିଦେବେ। କେଉଁ ନମ୍ବରଟିକୁ ଲିଙ୍କ କରିବେ? ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଥିବ। ମନେ ରଖିବେ କଥା, ଯେଉଁ ମୋବାଇଲ ନମ୍ବରଟିକୁ ଆପଣ ବ୍ୟାଙ୍କ ଆକାଉଣ୍ଟ ଖାତାରେ ଦେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟର ମୋବାଇଲ ନମ୍ବରଟିକୁ ଆଧାର ସହିତ ଯୋଡ଼ି ଦିଅନ୍ତୁ। କାରଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେତେ ଗୁଡ଼ିଏ ଟ୍ରାନ୍ସଫର ହେଉଛି, ପ୍ରାୟ ଟ୍ରାନ୍ସଫର ଟଙ୍କା ଯେଉଁ ଟ୍ରାନ୍ସଫର କରାହେଉଛି, ମ୍ୟାକ୍ସିମମ୍ ଟ୍ରାନ୍ସଫରରେ ଆଧାର ବେସ୍ଡ ଟ୍ରାନ୍ସଫର ହେଉଛି, ଅର୍ଥାତ୍ ଆଧାର ନମ୍ବର ଅନୁସାରେ ସେମାନେ ଟ୍ରାନ୍ସଫର କରୁଛନ୍ତି ପେମେଣ୍ଟ। ତେଣୁ ଆପଣମାନେ ଆଗୁଆ ସତର୍କତା ହେଇକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ବା ମୋବାଇଲ ନମ୍ବରଟାକୁ ଆଧାର ସହିତ ଲିଙ୍କ କରିଦିଅନ୍ତୁ। ଆଉ କେଉଁ ନମ୍ବର ମୋବାଇଲ ନମ୍ବରଟାକୁ ଲିଙ୍କ କରିବେ ନା, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଦିଆହେଇଥିବ। ମାନେ ଯେଉଁ ବ୍ୟାଙ୍କ ପାସବୁକ୍ ଆପଣଙ୍କର ଅଛି, ସେ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ଦିଆହେଇଥିବ ତାକୁ ଆଧାର ସହିତ ଲିଙ୍କ କରିକି ଏବେଠାରୁ ରଖନ୍ତୁ, କିମ୍ବା କୌଣସି ନେଟ୍ ଦୋକାନ ଯାଇକି ତାକୁ ଲିଙ୍କ କରିଦିଅନ୍ତୁ ଆଧାର ସହିତ ସେଇ ମୋବାଇଲ। କାରଣ ମ୍ୟାକ୍ସିମମ୍ ବର୍ତ୍ତମାନ ଯେଉଁ ଟ୍ରାଞ୍ଜାକ୍ସନ୍ କରାହେଉଛି ବା ଟଙ୍କା ପଠାଯାଉଛି, ପ୍ରାୟ ଆଧାର ବେସ୍ଡ ଟ୍ରାନ୍ସଫର୍ମର ହେଉଛି, ଯାହାଫଳରେ କି ତୁମର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ଭବିଷ୍ୟତକୁ ଅସୁବିଧା ହେବାର ସମ୍ଭାବନା ରହିଛି। ଏ ହେଲା ତୃତୀୟ ନମ୍ବର, ରେଡ଼ି କରି ରଖନ୍ତୁ। ନେକ୍ସଟ ଦେଖିବା। ତ ନେକ୍ସଟ ହେଲା ରାସନ କାର୍ଡ଼। ଯେ ନିହାତି ଭାବେ ଯେଉଁ ହିତାଧିକାରୀ ଥିବେ ତାଙ୍କ ରାସନ କାର୍ଡ଼ ଥିବା ଦରକାର। ତେଣୁ ଦର୍ଶକ ବନ୍ଧୁମାନେ, ରାସନ କାର୍ଡ଼ଟା ବାଧ୍ୟତାମୂଳକ ନୁହେଁ। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନଙ୍କୁ ବି ହିତାଧିକାରୀ ଯୋଜନାରେ ସାମିଲ କରାଯିବ, ଏଇ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତ ରାସନ କାର୍ଡ଼ ମେଣ୍ଡାଟୋରି ନାହିଁ, ବାଧ୍ୟତା ନାହିଁ। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେ ମହିଳାମାନଙ୍କୁ ମଧ୍ୟ ମିଳିବ। ଯଦି ରାସନ କାର୍ଡ଼ ପାଖରେ ଥିବ କିଛି ନାହିଁ, ରାସନ କାର୍ଡ଼ଟିକୁ ପାଖରେ ଦେଇଦେଇଥିବେ। ଆଉ ଯଦି ନାହିଁ ତ କୌଣସି ଅସୁବିଧା ବି ନାହିଁ। ତେଣୁ ରାସନ କାର୍ଡ଼ ମଧ୍ୟ ଖୋଜିପାରେ ଗଭର୍ଣ୍ଣମେଣ୍ଟ। ତେଣୁ ରାସନ କାର୍ଡ଼ ଯଦି ନଥିବ, ହୁଏତ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିପାରେ। ତେଣୁ ଯଦି ରାସନ କାର୍ଡ଼ ଅଛି ପାଖରେ, ତ ସିଏ ବି ଗୋଟେ ଡକୁମେଣ୍ଟ ହିସାବରେ ବ୍ୟବହାର କରାଯାଇପାରିବ। ନେକ୍ସଟ ଦେଖିବା। ନେକ୍ସଟ ଦର୍ଶକ ବନ୍ଧୁମାନେ, ଆଧାର ବ୍ୟାଙ୍କ ପାସବୁକ୍ ଲିଙ୍କ। ଇଏ ହେଲା ଆଉ ଗୋଟେ ବଡ଼ କାର୍ଯ୍ୟ ଯେ ଆଧାର କାର୍ଡ଼ଟାକୁ ବ୍ୟାଙ୍କ ପାସବୁକ୍ ସହିତ ଯୋଡ଼ିବାକୁ ପଡ଼ିବ। ମାନେ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର, ଏ ତିନିଟା ଯାକ ଯୋଡ଼ିବାକୁ ପଡ଼ିବ। ମାନେ ଆଧାରକୁ ନେଇକି ବ୍ୟାଙ୍କ ପାସବୁକ୍ରେ ଯୋଡ଼ିବାକୁ ପଡ଼ିବ, ଆଉ ବ୍ୟାଙ୍କ ପାସବୁକ୍ରେ ଯେଉଁ ନମ୍ବର ଦିଆହେଇଛି ମୋବାଇଲ ନମ୍ବର ବନ୍ଧୁ, ସେ ମୋବାଇଲ ନମ୍ବରଟିକୁ ତୁମକୁ ଯୋଡ଼ିବାକୁ ପଡ଼ିବ ଆଧାର ସହିତ। ତେଣୁ ଆଧାର, ବ୍ୟାଙ୍କ ପାସବୁକ୍ ଆଉ ମୋବାଇଲ ନମ୍ବର, ଏ ତିନିଟା ଯାକ ତିନିଟା ସହିତ ଯୋଡ଼ା ହେବା ଦରକାର। ଆଧାରଟା ବ୍ୟାଙ୍କରେ ଯୋଡ଼ା ଦରକାର, ବ୍ୟାଙ୍କରେ ଯେଉଁ ନମ୍ବର ଦିଆହେଇଛି ମୋବାଇଲ ନମ୍ବର, ସେଟା ଆଧାର ସହିତ ଲଗାଯିବା ଦରକାର। ତେଣୁ ଆଧାର ବ୍ୟାଙ୍କ ପାସବୁକ୍ ଲିଙ୍କ କରାଇବେ, ଆଉ ଆଧାର କାର୍ଡ଼ ମୋବାଇଲ ମଧ୍ୟ ଲିଙ୍କ କରାଇବେ, ଆଉ ଆଧାର କାର୍ଡ଼ ଯେଉଁ ମୋବାଇଲ ଆଉ ବ୍ୟାଙ୍କ ମଧ୍ୟ ଲିଙ୍କ କରାଇବେ। ତେଣୁ ଏ ସବୁଗୁଡ଼ାକୁ, ଏ ତିନିଟାକୁ ଲିଙ୍କ କରି ରଖିଲେ ପଇସା ଆସିବାର ଫେଲୁଅର୍ ହେବାର ଚାନ୍ସ ବେଶୀ ରହିବ ନାହିଁ। ତେଣୁ ଏଇଟା ମନେ ରଖିବେ। ତ ଆଧାର କାର୍ଡ଼କୁ ନିହାତି ବ୍ୟାଙ୍କ ପାସବୁକ୍ ସହିତ ଲିଙ୍କ କରି ନେଇଯିବେ ଯଦି ନ କରିଥିବେ। ଏଇଟା ହେଲା ଲାଷ୍ଟ ଡକୁମେଣ୍ଟ ଯେ ଇନକମ୍ ସାର୍ଟିଫିକେଟ୍। ଯଦି ରାସନ କାର୍ଡ଼ ଯେଉଁମାନଙ୍କର ଥିବ ତ ଇନକମ୍ ସାର୍ଟିଫିକେଟ୍ ମେ ବି ସେଟା ଲାଗିବ ନାହିଁ, କିନ୍ତୁ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ତ ସେମାନେ ନିହାତି ଭାବରେ କ'ଣ କରିବେ ଯେ ଇନକମ୍ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକ ପଡ଼ିପାରେ। ତ ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ତ ଇନକମ୍ ଶୋ କରିବାକୁ ପଡ଼ିବ, ତ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ଚାନ୍ସ ବହୁତ ରହିଛି। ତେଣୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହୋଇପାରେ। ତେଣୁ ଏତଦ୍ ବ୍ୟତୀତ ଫଟୋ ହେଲା ଆଉ ସିଗ୍ନେଚର୍, ନିଜର ଫଟୋ, ନିଜର ସିଗ୍ନେଚର୍, ନିଜର ଜମିବାଡ଼ି ପଟ୍ଟା, ଏଗୁଡ଼ା ମଧ୍ୟ ଘରେ ତ ଥିବ ସବୁ ଅଲରେଡ଼ି। କିନ୍ତୁ ଏଇ ଯେଉଁ କେତେଟା ମୁଁ କଥା କହିଲି, ମାନେ ବ୍ୟାଙ୍କ ପାସବୁକ୍ ସହିତ ଯୋଡ଼ିବା ମୋବାଇଲ ନମ୍ବର, କିମ୍ବା ବ୍ୟାଙ୍କ ପାସବୁକ୍ର ଆଧାର କାର୍ଡ଼କୁ ଯୋଡ଼ିବା, କିମ୍ବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯୋଡ଼ିବା, ଆକୁ ଲିଙ୍କ କରି ରଖିଦେଇଥାନ୍ତୁ, କାରଣ ସାଙ୍ଗେ ସାଙ୍ଗେ ଲିଙ୍କ ହେଇପାରିବନି, ଟାଇମ୍ ଲାଗିବ। ତୁମେ ଆଗୁଆ ଲିଙ୍କ କରିଦିଅନ୍ତୁ ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ୱେଟ୍ କରନ୍ତୁ, ଆସିଲା ପରେ ଡିଟେଲ୍ସ ଗାଇଡ଼ଲାଇନ୍ ତ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ। ନହେଲେ ଏଗୁଡ଼ା ଯାହା ମୁଁ କହିଲି ଆକୁ ଅଲରେଡ଼ି ଅପଡ଼େଟ୍ କରି ରଖନ୍ତୁ, କାରଣ ସେତେବେଳେ ଯଦି କିଛି ଦିନ ଦିଆଯିବ ଫର୍ମ ପକାଇବା ପାଇଁ ଅନଲାଇନ୍ରେ ସୁଭଦ୍ରା ଯୋଜନା ପାଇଁ, ତ ସେତେବେଳେ ପ୍ରୋବ୍ଲେମ୍ ହେଇପାରେ। ତ ନିହାତି ଭାବେ ଏ ଥିଲା ସମସ୍ତଙ୍କ ପାଇଁ ସୂଚନା ଯେ ସୁଭଦ୍ରା ଯୋଜନା କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି। ତ ଆମ ଚ୍ୟାନେଲକୁ ଏମିତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓରେ ଯାହା ବି ଅପଡ଼େଟ୍ ଆସିବ ସବୁ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ।